Hi, hello, good morning. ଆମେ ଆଜି ପହଞ୍ଚିଛୁ କନ୍ଧମାଳ ଜିଲ୍ଲାର ଦାରିଂବାଡ଼ି ବ୍ଲକ ସିଆଙ୍ଗବାଲି ପଞ୍ଚାୟତରେ। ଆପଣମାନେ ଦେଖିପାରୁଥିବେ, ଆଜି ସାମାଜିକ ସମୀକ୍ଷା ଗ୍ରାମ ସଭା ବୈଠକରେ ପଞ୍ଚାୟତର ସମସ୍ତ ପ୍ରତିନିଧି ଯଥା ସରପଞ୍ଚ ମହୋଦୟ ଏବଂ ସମସ୍ତ ୱାର୍ଡ଼ ମେମ୍ବର ଓ ପ୍ରତ୍ୟେକ ଗ୍ରାମର ଗ୍ରାମବାସୀ, ଗ୍ରାମ ବିକାଶ ଓ ଗମର କର୍ମକର୍ତ୍ତା କର୍ମକର୍ତ୍ତୀମାନଙ୍କୁ ନେଇ ସାମାଜିକ ସମୀକ୍ଷା ଗ୍ରାମ ସଭା ବୈଠକ କରାଯାଇଥିଲା।
ଆଉ ଟିକେ ଏପଟେ ଟିକେ ଅଛି, ଟିକେ ଖାଲି ସଫା କରିଦେଇ ପଳେଇ ହେଲା।
ବର୍ତ୍ତମାନ ଦେଖନ୍ତୁ, କାର୍ଯ୍ୟକ୍ରମ ପରିସମାପ୍ତି ପରେ ଅନାବଶ୍ୟକ ଘାସ ଏବଂ ଅଳିଆ ଆବର୍ଜନାକୁ ସଫା କରାଯାଉଅଛି। ଏହାଦ୍ୱାରା ଏକ ସୁନ୍ଦର ପରିବେଶ ଓ ସୁନ୍ଦର ପୃଥିବୀ ଗଢ଼ି ତୋଳିବାର ଏକ ମାଧ୍ୟମ ଏବଂ ପ୍ରୟାସ।
ଏଇଟା ତ ତାଙ୍କୁ କହିବାର ଅଛି, ଗୋଟେ ବସ୍ତାରେ ପକେଇବେ ଅଳିଆ। ସେ ବାଡ଼ି ଗୋଟେ ଥିଲେ ସବୁ ଟାଣି ଦେବେ। ହଁ, ବାଡ଼ିରେ ଟାଣି।
ଏହି ସଫେଇ କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ପରିବେଶ ସ୍ୱଚ୍ଛ ଓ ସୁନ୍ଦର ରହିବା ସହିତ ଗ୍ରାମର ପରିବେଶ କିପରି ଭାବରେ ସୁରକ୍ଷିତ ରହିବ, ସେଥିପାଇଁ କାର୍ଯ୍ୟକ୍ରମ କରାଯାଇଛି।